ପୃଥିବୀ ବଞ୍ଚାଇବାକୁ ନାସାର ମହାମିଶନ। ଭବିଷ୍ୟତରେ ମହାକାଶରୁ ଆସୁଥିବା ବିପଦକୁ ମହାକାଶରେ ହିଁ ଧ୍ୱଂସ କରିଦେବ ନାସାର ଡବଲ ଏଷ୍ଟ୍ରଏଡ୍ ରେଡ଼ିଏସନ୍ ଟେଷ୍ଟ ବା ଡାର୍ଟ ମିଶନ ଦ୍ୱାରା ପ୍ରସ୍ତୁତ ସ୍ପେସ୍କ୍ରାଫ୍ଟ ଡିମୋଫୋର୍ସ। ତେବେ ଯାହାର ଆଜି ପରୀକ୍ଷଣ କରିବାକୁ ଯାଉଛି ନାସା। କାର୍ ଆକାରର ଏହି ସ୍ପେସ୍କ୍ରାଫ୍ଟଟି ଭାରତୀୟ ସମୟ କାଲି ଭୋର 3ଟା 15ରେ ମହାକାଶରେ ହିଁ ଗ୍ରହାଣୁକୁ ଧ୍ୱଂସ କରିଦେବ। 660 କେଜି ଓଜନର ଏହି ସ୍ପେସ୍କ୍ରାଫ୍ଟ 22,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗ୍ରହାଣୁକୁ ଧକ୍କା ଦେବ। ତେବେ ଏଷ୍ଟ୍ରଏଡ୍ ରେଡ଼ିଏସନ୍ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହିତ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ପରୀକ୍ଷଣ ପାଇଁ ଧ୍ୱଂସ କରାଯାଉଥିବା ଗ୍ରହାଣୁ ବହୁ ଦୂରରେ ଥିବାରୁ ପୃଥିବୀ ପ୍ରତି ବିପଦ ନାହିଁ। ଡେମୋଫୋର୍ସ ସ୍ପେସ୍ କ୍ରାଫ୍ଟକୁ ନଭେମ୍ବର 2021ରେ ଏହାର ଲଞ୍ଚ କରାଯାଇଥିଲା। ପରୀକ୍ଷଣ ସଫଳ ହେଲେ ଆଗାମୀ ଦିନରେ ଗ୍ରହାଣୁ, ଧୂମକେତୁ ଏବଂ ଉଲ୍କାପିଣ୍ଡର ଭୟ ଆଉ ରହିବ ନାହିଁ। ମହାକାଶରେ ହିଁ ଏସବୁକୁ ଜବାବ ଦେଇପାରିବ ଏ କାଳଜୟୀ ଆବିଷ୍କାର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ନାସାର ଏ ମହା ଅଭିଯାନ ବା ମହା ମିଶନକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି କ'ଣ ଇଏ କାମ କରିବ, ପ୍ରକ୍ରିୟା କ'ଣ ରହିବ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ନାସାର ଏଇ ଯୋଉ ମିଶନଟିକୁ ଆମେ କହିପାରିବା ଯେ ଆମର ପୃଥିବୀ ପାଇଁକା ଗୋଟେ ସୁରକ୍ଷା କବଚ ଆମେ ତିଆରି କରୁଛେ। ଆପଣ ଜାଣନ୍ତି, ମହାକାଶରେ ବହୁତ ଗୁଡେ ପିଣ୍ଡ ବୁଲୁଛନ୍ତି, ଛୋଟ ବଡ। ସେଗୁଡିକ ବେଳେ ବେଳେ ପୃଥିବୀ ଆଡକୁ ପଳେଇ ଆସିଥାନ୍ତି ଏବଂ ଆସିଲେ ଯଦି ଗୋଟେ ବଡ ପିଣ୍ଡଟେ କେତେବେଳେ ପୃଥିବୀରେ ଧକ୍କା ଖାଇବ, ତାହେଲେ ପୃଥିବୀ ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ବୈଜ୍ଞାନିକ ମାନେ ଯାହା ଗଣନା କରିଛନ୍ତି, ଆକଳନ କରାଯାଇଛି, ଆଗାମୀ ଏକ ଶତାବ୍ଦୀ ମଧ୍ୟରେ କୌଣସି ଭଳିଆ ପିଣ୍ଡ ପୃଥିବୀରେ ଧକ୍କା ହେବାର ସମ୍ଭାବନା ନାହିଁ। ତେଣୁ କିନ୍ତୁ ତା ପୂର୍ବରୁ ବୈଜ୍ଞାନିକ ମାନେ ସତର୍କ ହୋଇ ସେ ପିଣ୍ଡକୁ ଆସିବ ଯଦି ତାକୁ କିପରି ଭାବରେ ମହାକାଶରେ ତା ଗତିପଥକୁ ବଦଳେଇ ଦିଆଯିବ, ଏଇ ଯୋଉ ପରୀକ୍ଷଣଟି ଆଜି କରାଯିବ, ସେଥିରେ ପ୍ରକୃତରେ ଦୁଇ ତିନୋଟି ଜିନିଷ ଟେକ୍ନୋଲୋଜି ପରୀକ୍ଷା କରାଯିବ। ଗୋଟେ ପ୍ରଥମଟି କଥା ହେଲା ଅଟୋମେଟିକ ପାଇଲଟ ମୋଡରେ ଯେ ମହାକାଶ ଯାନ ଗୁଡିକ କିପରି ଯାଇକିରି ମାନେ ଧକ୍କା ହେଇପାରିବେ ଗୋଟେ ଗ୍ରହାଣୁ ସହିତ। ତା ସହିତ ଏଇ ଯୋଉ ଧକ୍କା ହବ, ଧକ୍କା ଫଳରେ ସେଇଟା ଗ୍ରହାଣୁର କକ୍ଷପଥରୁ କିଛି ବୁଲିଯିବ, ଘୁଞ୍ଚିଯିବ, ମାନେ ଆମ ଦିଗକୁ ଆଉ ଆସିବ ନାହିଁ। ତାର ପରୀକ୍ଷଣଟି ମଧ୍ୟ କରାଯିବ। କେତେ ବେଗରେ ଯାଇ କୋଉ ଡିରେକ୍ସନରେ ମାଡ଼ ହେଲେ ସେଟା ତାର କକ୍ଷପଥରୁ ବିଚ୍ୟୁତ ହେଇଯିବ। ଗୋଟେ ବଡ ଗ୍ରହାଣୁକୁ ଧ୍ୱଂସ କରିବା ଭାରି କଷ୍ଟକର ପାଠ, କାରଣ ସେଗୁଡ଼ିକ ଆକାର କେତେ ଶହ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ମଧ୍ୟ। ତେଣୁ ସେଇଟାର ଗତିପଥକୁ ବଦଳାଇ ଦେବା ପାଇଁକା ବର୍ତ୍ତମାନ ଆମର ଯୋଜନା ହେଇଛି, ପରୀକ୍ଷା କରାଯାଉଛି। ତ ତାର ଯୋଉ ଦିଗରେ ଆସୁଛି, ସେ ଗତି ଯୋଉ ଧକ୍କା ଫଳରେ ତାର ଗତିପଥ ସାମାନ୍ୟ ବଦଳାଇ ଦେଲେ ସେ ଦୂରକୁ ଚାଲିଯିବ। ତ ସେଇ ପରୀକ୍ଷଣଟି ହବାକୁ ବର୍ତ୍ତମାନ ଯାଉଛି।
ଇଏ କେତେ ସମୟ ପାଖାପାଖି ଲାଗିବ ଯେ ଦେଖିବା, 2021ରେ ଛଡ଼ାଯାଇଛି, ଲଞ୍ଚ କରାଯାଇଛି।
ଦେଖନ୍ତୁ, ଏଇଟା ଆମର କେତେ ଦୂରରେ ଗ୍ରହାଣୁ ରହିଛି ତା ଉପରେ ନିର୍ଭର କରିବ। ତେଣୁ ବର୍ତ୍ତମାନ ଯୋଉ ଧକ୍କା କରା ବେଳକୁ ତାର ବେଗ ପାଖାପାଖି 6 କିଲୋମିଟର ସେକେଣ୍ଡ ପ୍ରତି ଥିବ। ଗୋଟେ ସେକେଣ୍ଡ 6 କିଲୋମିଟର ବେଗ।
22,000 କିଲୋମିଟର ପର ଆୱାର କୁହାଯାଉଛି।
ଘଣ୍ଟାକୁ 22,000 କିଲୋମିଟର ଅଧିକା ଥିବ। ତ ସେ ଗୋଟେ ଛୋଟ ପିଣ୍ଡଟା ହେଲେ ମଧ୍ୟ, ଏଇ ଯୋଉ ରକେଟଟି ଯାଉଛି ସେଟା ବହୁତ ଛୋଟ ତୁଳନାରେ ଯୋଉଟା ଆମର ଅଛି ମହାକାଶରେ ଯାହା ସହିତ ଧକ୍କା ହବ, ତାର ଆକାର ପାଖାପାଖି 150 ମିଟର ରହିଛି। ଏଇଟା ପାଖାପାଖି 10ରୁ 15 ମିଟର ଭିତରେ ମ୍ୟାକ୍ସିମମ୍ ରହିଛି। ତ ତେଣୁ ସେଇ ଗୋଟେ ଛୋଟ ପିଣ୍ଡ, କିନ୍ତୁ ଯେହେତୁ ଅଧିକ ବେଗରେ ଯାଉଛି, ତାର ଯୋଉ ଶକ୍ତି ଥିବ, ଯୋଉଟା କାଇନେଟିକ ଏନର୍ଜି କହୁଛେ, ସେଇଟା ପୁରାପୁରି ସେ ପିଣ୍ଡକୁ ଟ୍ରାନ୍ସଫର ହେଇଯିବ ଏବଂ ସେ ପିଣ୍ଡର ଗତିପଥ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତ ସେଇ କେତେ ବଦଳୁଛି, କଣ ବଦଳୁଛି, ତାର ସବୁ ପୃଥିବୀରୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ କୁହାଯାଉଛି କି 660 କେଜିର ଯେଉଁ ଯାଉଛି କ୍ଷେପଣାସ୍ତ୍ର କଥା କହିବା, ଯେଉଁ 22 କେଜି, 22 କିଲୋମିଟର, 22,000 କିଲୋମିଟର ପର ଘଣ୍ଟା ଯେଉଁ ମାଡ଼ ହେବ, ୟାର ପ୍ରଭାବରେ କ'ଣ କେବଳ ଗତିପଥ ବଦଳିବ ନା ସେମିତି ଅନୁମାନ କରାଯାଇପାରିବ କି କୌଣସି ପ୍ରକାର ଧ୍ୱଂସ ହୋଇପାରେ କିମ୍ବା ଫାଟିପାରେ, କୌଣସି କ୍ରାକ୍ ଆସିପାରେ, ଏମିତି କୌଣସି ଅନୁମାନ ହେଉଛି କି?
ବର୍ତ୍ତମାନ ଯାହା ଅଛି, ଧ୍ୱଂସ ହେବାର ସମ୍ଭାବନା ବହୁତ କମ, କାରଣ ତାର ମାନେ ସେ ପୃଷ୍ଠରେ କିଛିଟା ଖାଲ ହେଇଯାଇପାରେ, କିନ୍ତୁ ସେଟା ଧ୍ୱଂସ ହେବାର କ୍ଷମତା ଏଇ ଯୋଉ ଯାଇଛି ତାର ନାହିଁ। କାରଣ ତାକୁ ଧ୍ୱଂସ କରିବାକୁ ହେଲେ ସେ ଯୋଉ ପିଣ୍ଡଟି ଯେତେ ବଡ ଅଛି, ଆହୁରି ବହୁତ ଓଜନର ଆଉ ଆହୁରି ଅଧିକ ବେଗରେ ଯାଇ ଧକ୍କା ହେବାକୁ ପଡିବ। ଆମର ଧ୍ୱଂସ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ସାଧାରଣ ଅଳ୍ପ ବଳ ପ୍ରୟୋଗ କରି, ଅଳ୍ପ ଏନର୍ଜି ଖର୍ଚ୍ଚ କରି ତାର ଗତିପଥକୁ ଟିକେ ବି ବଦଳେଇ ଦବା, ମହାକାଶରେ 10 କିଲୋମିଟର ଯଦି ଡିରେକ୍ସନ ବଦଳିଗଲେ, ସେ ଆମଠୁ ପୃଥିବୀ ଆଡକୁ ଆସିଲା ବେଳକୁ ସେ ହଜାର ହଜାର କିଲୋମିଟର ଦୂରକୁ ଚାଲିଯିବ। ତେଣୁ ସେଥିପାଇଁକା ବର୍ତ୍ତମାନ ଯୋଉ ପରୀକ୍ଷାଟା ହଉଛି, ସେ କେବଳ ଗତିପଥ ବଦଳିବା ଉପରେ ଦିଆଯାଉଛି। ଆଉ ଏଇ ଯୋଉଟା ହଉଛି, ପ୍ରକୃତରେ ଦିଟା ଗ୍ରହାଣୁ ଏକା ସାଙ୍ଗରେ ଆସୁଛନ୍ତି, ଅଛନ୍ତି, ଗୋଟେ ବହୁତ ବଡ ଆଉ ଗୋଟେ ଏଇଟା ଛୋଟ। ଆମେ ଛୋଟ ଗ୍ରହାଣୁ ଉପରେ ବର୍ତ୍ତମାନ କନସେନ୍ଟ୍ରେଟ କରାଯାଉଛି ଏବଂ ତାର ଗତିପଥ କିପରି ବଦଳା ଯାଇପାରିବ ସେ ଉପରେ ଦେଖାଯାଉଛି।
ଇଏ ଯେହେତୁ ଏତେ ସ୍ପିଡରେ ଧକ୍କା ହେଉଛି, ତେଣୁ ଆର କୌଣସି କୁପ୍ରଭାବ ରହୁଛି କି ବା ସେଭଳି କୌଣସି ରେଡ଼ିଏସନ୍ ପ୍ରଭାବ ରହିବ କି ଅଧିକ ମାତ୍ରାରେ?
ଦେଖନ୍ତୁ, ଏଇଟା ଧକ୍କା ହଉଛି ବହୁତ ଦୂରରେ, ପୃଥିବୀ ଠାରୁ ମାନେ ବହୁତ ଦୂରରେ ଧକ୍କା ହଉଛି। ତେଣୁ ସେଠି ଆମକୁ ମାନେ ପାଖାପାଖି 1 କୋଟି କିଲୋମିଟର ଦୂରରେ ଧକ୍କା ହବ। ତେଣୁ ସେଠି କୌଣସି ପ୍ରକାର ମାନେ ରେଡିଏସନ ବା କିଛି ପୃଥିବୀ ଉପରେ କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗ୍ରହାଣୁକୁ ନେଇ ଟିକେ ସୂଚନା ଜାଣିବାକୁ ଚାହିଁବି ଯେ ୟାର କ'ଣ ବିପଦ ରହିଛି ବର୍ତ୍ତମାନ? ଆପଣ ଯାହା କହିଲେ ଗୋଟେ ବହୁତ ବଡ଼ ଅଛି ଏବଂ ଗୋଟେ ଛୋଟ ଅଛି, ଆମେ ଛୋଟକୁ ଟାର୍ଗେଟ କରୁଛେ। ଏସବୁ ଗ୍ରହାଣୁର କ'ଣ ବିପଦ ରହିଛି ଏବଂ କେତେ ବର୍ଷ ଭିତରେ ଇଏ ପୃଥିବୀକୁ ମଧ୍ୟ ଟାର୍ଗେଟ ହୋଇପାରେ ବା ପୃଥିବୀ ପୃଷ୍ଠ ସହିତ ଧକ୍କା ହେବାର ଆକଳନ କରାଯାଉଛି?
ଦେଖନ୍ତୁ, ଆମର ବିଶ୍ୱରେ ମାନେ ପୃଥିବୀ ନିକଟରେ ଲକ୍ଷ ଲକ୍ଷ ପରିମାଣର ଗ୍ରହାଣୁ ରହିଛନ୍ତି। ତ ସେଗୁଡିକ ସବୁ ଟ୍ରାକିଂ କରି ତାର ନାମକରଣ କରାଯାଇଛି। ଆଉ ଯୋଉଟା ଗୋଟେ ତାର ନାଁ ଦିଆଯାଇଛି ନିୟର ଆର୍ଥ ଅବଜେକ୍ଟ, ମାନେ ପୃଥିବୀର ଆସୁଥିବା ପାଖରେ ଥିବା ଅବଜେକ୍ଟ ଗୁଡିକ। ତେଣୁ ସେଇ ଯୋଉ ଅଛି ନିୟର ଆର୍ଥ ଅବଜେକ୍ଟଟା, ସେଗୁଡିକ ଆମ ପାଖକୁ ଅତି ବେଶୀ ହେଲେ 10,000 ଏଭଳି ପିଣ୍ଡ ଅଛି ଯୋଉମାନେ କି ଆମ ଆଡକୁ ଆସିପାରିବେ। ତେଣୁ ସେଇ 10,000 ପିଣ୍ଡକୁ ଆମେ ଚିହ୍ନଟ କରିସାରିଛେ। ଆଉ ସେମାନଙ୍କର ଗତିପଥ ଉପରେ ନାସା ସହିତ ବିଶ୍ୱର 105ଟି ଦେଶ ସବୁବେଳେ ଅନବରତ ଆଖି ରଖୁଛି, ଯୋଉଟା କି ମାନେ ପୋଟେନ୍ସିଆଲ
ମହା ଅଭିଯାନ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଇଏ ଯଦି ସଫଳ ହୁଏ, ତାହେଲେ ଆଗକୁ ଆହୁରି ବଡ଼ ଗ୍ରହାଣୁକୁ ମଧ୍ୟ ଟାର୍ଗେଟ କରାଯାଇପାରେ ବା ନାସାର ଆଉ ଏକ ଅଭିଯାନ ମଧ୍ୟ ଆରମ୍ଭ ହୋଇପାରେ ଏବଂ ବଡ଼ ସଫଳତା ମଧ୍ୟ ଆମେ ମିଳିପାରିବ କହିପାରିବା ଏବଂ ବଡ଼ ଆବିଷ୍କାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ।